Good morning, students. You are fine? I am very fine. ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ English class କରିବା। ପ୍ରଥମେ ଆମେ ସବୁ action କରିବା। ତମେ ସବୁ ଠିଆ ହେଇଯାଅ ଠିକ ଆକାରରେ। ଠିଆ ହେଇଗଲା? ଆଚ୍ଛା। Clap, cry, laugh, eat, drink, sleep, awake, jump, run, sit down, stand up. Show your head, my head. Show your ear, my ear. Show your eye, my eye. Show your nose, my nose. Show your mouth, my mouth. Show your teeth, my teeth. Show your tongue, my tongue. Show your hand, my hand. Show your finger, my finger. Show your nail, my nail. Show your chest, my chest. Show your back, my back. Touch your cheek, touch your lip, touch your head, touch your hand, touch your finger, touch your nail, touch your leg, touch your foot, touch your belly. ପିଲେ, ଏଇଭଳିଆ ସବୁ ତମେ action ସବୁ କରିବ, ହେଲା? ସବୁ ଏରା ସବୁ ମନେ ରଖିବେ action. ଆଉ ମୋ ସହିତ ଏଥର ଟିକେ rhymes କରିବାକୁ ready ହେଇଯାଅ। 1, 2, 3, 4, 5. Once I caught a fish alive. 6, 7, 8, 9, 10. But I let it go again. Why did you let it go? Because it bite my finger so. ଆଉ ଥରେ ବୋଲିବା। 1, 2, 3, 4, 5. Once I caught a fish alive. 6, 7, 8, 9, 10. But I let it go again. Why did you let it go? Because it bite my finger so. ପିଲେ, ଏଇ ରାଇମ୍ସଟି ବୋଲିଲ। ଆଉ ଆପରେ ଆଉ ଗୋଟେ rhymes ବୋଲିବା। ତମେ ସବୁ rhymes ବୋଲିବାକୁ ready ହେଇଯାଅ। Ready ହେଇଗଲା? ସପ୍ତାହକ 7 ବାର ନା ଏଇ ରାଇମ୍ସରେ ଅଛି। ଇଂଲିଶରେ କଣ କହନ୍ତି? ଯେମିତି ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ହେଲା? ସେଇଭଳିଆ ପ୍ରଥମେ ରବିବାରକୁ Sunday ଏଇ ରାଇମ୍ସରେ ଅଛି। ଏଇ ମନେ ରଖିବ। ଏଇ ଆରମ୍ଭ ହେଲା ରବିବାର Sunday, ସେଇଠୁ ରାଇମ୍ସରୁ ଏଇଟା ମନେ ରଖିବ ଟିକେ। ବୋଲ, Sunday first, then Monday, and back to school we go. Tuesday, then it's Wednesday, and following in a row are Thursday, Friday, Saturday. That makes one week we know. ମନେ ରଖିଲ? ଆଉ ଥରେ ବୋଲିବା। Sunday first, then Monday, and back to school we go. Tuesday, then it's Wednesday, and follow in a row are Thursday, Friday, Saturday. That makes one week, one week you know. ପିଲେ, ଏଇ rhymes ସବୁ ମନେ ରଖିଲ? ତମେ ଏଥର ଟିକେ ସମସ୍ତେ ବସି ପଡ। ବସି ପଡିଲ? ତମକୁ ଏ ଠାରୁ Z ପର୍ଯ୍ୟନ୍ତ letter ଟିକେ ମନେ ରଖିଲ? ମୋ ସହିତ ବୋଲିବ। ସବୁ କ୍ଲାସରେ ମୁଁ ତମକୁ ଏ ଠାରୁ Z ପର୍ଯ୍ୟନ୍ତ letter ଆଉ 1 ଠାରୁ 20 ପର୍ଯ୍ୟନ୍ତ numbers ମନେ ରଖିଛି। ତମେ ବୋଲିକି ଅଲଗା ଟାଇମରେ ମଧ୍ୟ ବସି ମାଙ୍କ ମଧ୍ୟ ବୋଲିକି ସବୁ ମନେ ରଖିବ। ବୋଲଉଛି, ବୋଲ। A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z. ଆଉ ଥରେ ବୋଲଉଛି, ଏ ଠାରୁ Z ପର୍ଯ୍ୟନ୍ତ letter ମନେ ରଖ। A, B, C D E F G H I J K L M N O P Q R S T U V W X Y Z. ଆଚ୍ଛା, ଏଠାରୁ Z ପର୍ଯ୍ୟନ୍ତ letters ବୋଲିଲ। ଏଥର 1 ଠାରୁ 20 ପର୍ଯ୍ୟନ୍ତ numbers ବୋଲ ମୋ ସହିତ। 1 2 3 4 5 6 7 8 9 10 11 12 13 14 15 16 17 18 19 20। ଆଉ ଥରେ ବୋଲିବା। 1 2 3 4 5 6 7 8 9 10 11 12 13 14 15 16 17 18 19 20। ତାହେଲେ ଏ ଠାରୁ Z ପର୍ଯ୍ୟନ୍ତ letter ଆଉ 1 ଠାରୁ 20 ପର୍ଯ୍ୟନ୍ତ numbers ବୋଲିଲ। ପିଲେ, ତମେ ଏଥରିକ ଟିକେ C double ଖାତା pencil ବାହାର କର, ବାହାର କର। ପିଲେ, ଆର କ୍ଲାସରେ ଆମେ କୋଉ letter ଶିଖିଥିଲେ? ଏଇଟା X letter ନାଇଁ କି? X ଏମିତି letter ଶିଖିଥିଲେ। ଆଜି ଆମେ ଆଉ ଗୋଟେ letter ଶିଖିବା, ତା ନାଁ ହେଲା Y. ଦେଖିବା, Y ଏମିତି ଲେଖା ହବ। ଲେଖ ପିଲେ, ତମକୁ ଲେଖିବା କେମିତି ସହଜ ହବ? ଏମିତି ଲେଖ, ଏମିତି କରି ଗୋଟେ ଗାର ଦେଇଦବ। ଏଇ ଦେଖ, ଏମିତି ଲେଖ। ହଁ, ଲେଖ ଏମିତି Y, Y ଡାକ ଲେଖ। Y ଲେଖ। ଆଉ ଗୋଟେ ଧାଡ଼ି ଲେଖ Y, Y ଲେଖ। Y ଲେଖ। ଏମିତି ଆଉ ଗୋଟେ ଧାଡ଼ି ଲେଖ Y, Y ଡାକି ଦେଇକା Y ଲେଖ। ଆଉ ଗୋଟେ ଧାଡ଼ି ଲେଖ Y, Y ଲେଖ। ଏମିତି ଗୋଟେ ଫାଳ Y ଲେଖ, ସୁନ୍ଦର ସୁନ୍ଦର ଅକ୍ଷର କରି C double ଖାତାରେ ପୁରା ଫୁଲ କରି ଗୋଟେ ଫାଳ ପୁରା ଲେଖ Y. ଲେଖିଲ? H double ଖାତା କାଢ ଏଥର। H double ଖାତା କାଢିଲା। ଦେଖ, ମୁଁ ଏଠି ଗୋଟେ Y ଲେଖିଦେଇଛି, ଗୋଟେ ଲେଖିଦେଇଛି। ତମେ ସେମିତି ଗୋଟେ ଲେଖିଦିଅ Y. ତମେ ସବୁ letter ଶିଖିଗଲଣି, Y ଲେଖିଦିଅ।
ମାଙ୍କ ପାଖରେ ଗୋଟେ ଫାଳ Y Y ଡାକି ଡାକିକା ଅଭ୍ୟାସ କରିବ। ଏଥର ବହି ପାଠ ଦେଖ। ତାହେଲେ ଦେଖ, ଏ double ଖାତାରେ Y letter ଅଭ୍ୟାସ କରିବା। ଇଂରାଜୀ ବହିର ପୃଷ୍ଠା 62 ମାଙ୍କ ପାଖରେ ଅଭ୍ୟାସ କରିବା। କେତେ? ଇଂରାଜୀ ବହିର ପୃଷ୍ଠା 62 ଦେଖ। ପୃଷ୍ଠା 62 ଦେଖ, Y letter ଲେଖା ହେଇଛି। ଏଇ ସିଧାରେ ଚାରି ତିନି ଗାର ଭିତରେ Y Y, ତା ଅଧିକା ଲେଖିବନି, ତାର ସିଧାରେ ସିଧାରେ Y Y ଡାକି ଡାକିକା ଅଭ୍ୟାସ କରିବ। ଏଠି ଦି ଧାଡ଼ି, ଏଠି ଦି ଧାଡ଼ି, ଚାରି ଧାଡ଼ି ଏମିତି ଅଭ୍ୟାସ କରିବ। ହେଲା ପିଲେ? ଦେଖ, ଏଥରିକ ଖାତା ରଖ। ମୁଁ ତମକୁ Y ଫର ward କହୁଛି, ମନେ ରଖିବ ଆଉ ତା ଅର୍ଥ ସବୁ ମନେ ରଖିବ ଓଡ଼ିଆରେ। Y, Y for yak, Y for yak, yak ମାନେ ଅଣ୍ଡା କେଶର ହେଲା। Y for yarn, Y for yarn, yarn ମାନେ ସୂତା ରେଡ଼ି। Y for yoga, Y for yoga, yoga ମାନେ ଯୋଗ। Y for yak, Y for yak, yak ମାନେ ଚମରି ଗାଈ, ୟକ୍ ମାନେ ଚମରି ଗାଈ। ପିଲେ, ମୁଁ ତମ ସବୁ ଯୋଉ ପାଠ ଆଜି କ'ଣ ଶିଖେଇଲି, କୋଉ letter ନା Y letter ଶିଖେଇଲି ନା କି? ତମେ ସେଇ Y letter ଏ double ଖାତାରେ ଗୋଟେ ଫାଳ ପୁରା ଅଭ୍ୟାସ କରିବ। ଆଉ ଇଂରାଜୀ ବହିର ପୃଷ୍ଠା 62 ସୁନ୍ଦର ସୁନ୍ଦର କରି letter କରି ଅଭ୍ୟାସ କରିବ। ହେଲା, ଯୋଉ ଚାରି ଅଛି ତିନି ଆଠ ଭିତରେ ଲେଖିବ। ଆଉ Y ଫର words ମନେ ରଖିବ ସବୁ। ହେଲା ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।